ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କୁ କଥା ଦେଇଥିଲି ଆମର ଲୋକକଥା, ଲୋକ କାହାଣୀ, ପୌରାଣିକ କଥା, ଐତିହାସିକ କଥା ଗୁଡ଼ିକ ଆପଣମାନଙ୍କ ପାଖକୁ ଆଣିବି। ଜାତକ କଥାର ପ୍ରଥମ ଭାଗ କାହାଣୀ ଗୁଡ଼ିକ ଆମେ ସବୁ ଶୁଣିଛେ, ମୁଁ କହିଛି। ତା ଛଡ଼ା ମଧ୍ୟ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଅନେକ ଗପ ମୋ ଚ୍ୟାନେଲରେ ଅଛି ପିଲାମାନଙ୍କ ପାଇଁ। ତାଙ୍କର ଆମ ଭବିଷ୍ୟତ ପିଢ଼ି କିପରି ଆମର ଲୋକକଥାକୁ, ଆମର ପରମ୍ପରାକୁ, ଆମର ଐତିହ୍ୟକୁ ନ ଭୁଲନ୍ତୁ, ସେଥିପାଇଁ ମୋର ଏଇଟା ଗୋଟେ ପ୍ରୟାସ। ମୁଁ କଥା ଦେଇଥିଲି ସିଂହାସନ ବତିଶି ଆରମ୍ଭ କରିବି ଏବଂ ସେ 32ଟି ଯାକ କାହାଣୀ ମୁଁ ଆପଣମାନଙ୍କ ପାଖକୁ ଆଣିବି। ତାହେଲେ ସିଂହାସନ ବତିଶର ଯେଉଁ 32ଟି କାହାଣୀ ରହିଛି, ସେ ପ୍ରଥମ କାହାଣୀ ଆରମ୍ଭ କରିବା ପୂର୍ବରୁ କିପରି ସେ କାହାଣୀର ସୃଷ୍ଟି ହେଲା, ସେ କାହାଣୀ ଗୁଡ଼ିକ କିଏ କହିଲା, କେଉଁଠୁ ଆସିଲା, କାହାକୁ କହିଲା, ସେଇ ସବୁ ଉପରେ ପ୍ରଥମେ ଆଜିର ଭିଡ଼ିଓରେ ଆମେ ଶୁଣିବା। ବହୁତ ପୂର୍ବର କଥା ଇଏ, ଅନେକ ଦିନ ତଳର କଥା। ସେତେବେଳେ ଉଜ୍ଜୟିନୀ ନଗରୀରେ ଭୋଜ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ବହୁତ ଜ୍ଞାନୀ ଥିଲେ, ଧର୍ମାତ୍ମା ମଧ୍ୟ ଥିଲେ। ନ୍ୟାୟ ଏମିତି କରୁଥିଲେ ଯେମିତିକି କ୍ଷୀରରୁ ପାଣିକୁ ଅଲଗା କରି ହେଇଯିବ, ଏମିତି ଭାବରେ ସିଏ ନ୍ୟାୟ କରୁଥିଲେ। ଏତେ ସୁନ୍ଦର ନ୍ୟାୟ କରୁଥିଲେ, ଏତେ ଧର୍ମ ଆଚରଣ କରୁଥିଲେ ଯେ ଯେମିତି ବାଘ ଆଉ ଛେଳି ଗୋଟିଏ ଘାଟରେ ପାଣି ପିଇପାରିବେ, ସେଇଭଳି ଲୋକମାନେ ସବୁ ସୁଖୀ ଥିଲେ। ତ ସେଇ ଭୋଜରାଜାଙ୍କ ନଗରୀରେ ଗୋଟେ ଲୋକ ଥିଲା। ତାର ଜମିରେ ଅନେକ ପ୍ରକାରର ଫସଲ ସିଏ ଲଗେଇଥିଲା, ଶାଗସବଜି ବହୁତ ପ୍ରକାର ଫସଲ ସିଏ ଲଗେଇଥିଲା। ତ ଦିନେ କ'ଣ ହେଲା ନା, ଯେତେବେଳେ ଫସଲରେ ଗୋଟେ ଥର ତାର ବହୁତ ଭଲ ଫସଲ ହେଇଥିଲା ତା ଜମିରେ, ତେଣୁକରି ସିଏ କ'ଣ କଲା ନା, କିନ୍ତୁ ତା ଜମିର ଗୋଟେ ଜାଗାରେ ସେ ଲଗେଇଥିଲା, ସେ ବୁଣିଥିଲା ଫସଲ, କିନ୍ତୁ ତାର କିଛି ଫସଲ ସେ ମଝି ଜାଗାଟାରେ ହେଇନଥିଲା। ସିଏ ଭାବିଲା କି ଫସଲ ନେଉଛି ନା କ'ଣ। ସିଏ କ'ଣ କଲା ନା, ସେଇଠି ଗୋଟେ ମଞ୍ଚା ଭଳିଆ ତିଆରି କଲା। ମଞ୍ଚା ଭଳିଆ ତିଆରି କଲା, କରିକି ସେ କହିଲା ମୁଁ ଏଇଠି ଜଗିବି, ମୋର ଏତେ ସୁନ୍ଦର ଫସଲ ହେଇଛି, କିଏ ନେଇଯିବ, ମୁଁ ଜଗିବି। ସିଏ କ'ଣ କରେ ନା, ଯେତେବେଳେ ସେ ମଞ୍ଚା ଉପରକୁ ଚଢ଼େ, ସିଏ କ'ଣ କରେ ନା, ଜୋରେ ଜୋରେ ଚିଲ୍ଲାଏ, କ'ଣ ନା କିଏ ଅଛି କି, ଯାଇକି ରାଜା ଭୋଜକୁ ଧରିକି ନେଇକି ଆସ, ତାକୁ ସଜା ଦିଅ, ଦଣ୍ଡ ଦିଅ ତାକୁ, ଏମିତି କହେ। ତ ଏମିତି ସେ କହିବା, ଏମିତି ଶୁଣିକି ଏଇସବୁ କଥା କାନରୁ କାନରୁ ଯାଇକି ରାଜା ଭୋଜଙ୍କ ପାଖରେ ପହଞ୍ଚିଲା। ସିଏ କହିଲା, ମୋତେ ତାହେଲେ ତମେ ସେ କ୍ଷେତ ପାଖକୁ ନେଇକି ଚାଲ, ହେଲା, ମୁଁ ମୋ ନିଜ ଆଖିରେ ସବୁ ଦେଖିବାକୁ ଚାହୁଁଛି ଆଉ ଶୁଣିବାକୁ ଚାହୁଁଛି ଯେ ସିଏ ଏମିତି କାହିଁକି କହୁଛି। ତାପରେ ଲୋକମାନେ କ'ଣ କଲେ ନା, ରାଜାଙ୍କୁ ନେଇକିରି ଗଲେ ସେଠିକି। ସେଇଠି ପହଞ୍ଚିଲେ, ସିଏ ଯେମିତି ସେ ମଞ୍ଚା ଉପରକୁ ସେ ଲୋକଟି ଚଢ଼ିଯାଏ, ସିଏ ପୁଣି ସିଏ କହୁଥାଏ, ରାଜା ଭୋଜକୁ ଜଲ୍ଦି ଧରିକି ନେଇକି ଆସ, ହେଲା, ତାକୁ ନେଇକି ଆସ ଜଲ୍ଦି, ରାଜା ଭୋଜକୁ ମୋ ପାଖକୁ ନେଇକି ଆସ, ଏମିତି କହୁଥାଏ। ଏକଥା ଶୁଣିକି ରାଜାଙ୍କୁ ଡର ଲାଗିଲା। ସିଏ କ'ଣ କଲେ ନା, ଚୁପଚାପ ସେଠୁ ପଳେଇଲେ। କିନ୍ତୁ ରାତି ସାରା ତାଙ୍କୁ ନିଦ ହେଲାନି। ଯେମିତି ଯେମିତି ରାତି ତାଙ୍କର ପାହିଲା, ଏପଟ ସେପଟ ହେଇକିରି ଆଉ ସିଏ ଖାଲି ଭାବିଲେ କ'ଣ ଏମିତି ହେଲା। ଯେମିତି ସକାଳ ହେଲା, ସିଏ କ'ଣ କଲେ ନା, ତାଙ୍କ ରାଜ୍ୟର ସବୁ ଜ୍ୟୋତିଷୀମାନଙ୍କୁ ଡାକିଲେ, ପଣ୍ଡିତମାନଙ୍କୁ ଡାକିକି ସବୁ ଏକାଠି କଲେ। କରିକି ତାପରେ କହିଲେ ଯେ ତମେମାନେ ସବୁ ଟିକେ ଗଣନା କରିକିରି ହିସାବ ନିକାଶ କରିକି ଦେଖିଲ, ସେ ମଞ୍ଚ ଉପରେ ଯେତେବେଳେ ସେ ଚଢ଼ୁଛି ସେଠି କିଛି ଗୋଟେ ଧନ ରହିଛି ନା କ'ଣ, ହେଲା, ସେଠୁ କ'ଣ ହେଇଛି, ସେ କାହିଁକି ସେମିତି କହୁଛି। ସେ ପଣ୍ଡିତମାନେ କହିଲେ ସେ ମଞ୍ଚ ତଳେ ନିଶ୍ଚୟ ଧନ ଅଛି, ଯାହାକୁ ଦେଖିକିରି ସେ ଏଇ ହେଇଛି, ତାକୁ ଖୋଳିଲେ ସେ ମଞ୍ଚ ତଳଟା ଜଣାପଡ଼ିବ ତା ଭିତରେ ଅଛି କ'ଣ, ନିଶ୍ଚୟ ଧନ ସମ୍ପତ୍ତି କିଛି ରହିଛି। ରାଜା ତୁରନ୍ତ ତାଙ୍କର ଲୋକମାନଙ୍କୁ କହିଲେ, ଯାଅ ସେ ମଞ୍ଚ ତଳଟା ଖୋଲ, ସେ କ'ଣ ଅଛି। ସେଇଠୁ ଯେତେବେଳେ ସେମାନେ ଖୋଳିଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ତା ଭିତରେ କ'ଣ ହେଇଛି ନା, ଗୋଟେ ସିଂହାସନଟେ ଅଛି। କିନ୍ତୁ ଯେତେ ଚେଷ୍ଟା କଲେ ସିଂହାସନଟାକୁ ସେମାନେ କ'ଣ କଲେ ନା, ଉପରକୁ ଆଉ ଆଣିପାରିଲେ ନାହିଁ, ମାଟି ଉପରକୁ ଆଣିପାରିଲେ ନାହିଁ। ତାପରେ ସେ ଯେଉଁ ଶ୍ରମିକମାନେ ଥିଲେ, ସେମାନେ କରୁଥିଲେ, ରାଜାଙ୍କୁ କହିଲେ ନାଇଁ, ସେ ସିଂହାସନ ଉପରକୁ ବାହାରୁନି। ତାଙ୍କର ପୁଣି ସେଇ ଜ୍ୟୋତିଷମାନଙ୍କୁ ପଚାରିଲେ, ପଣ୍ଡିତମାନଙ୍କୁ ପଚାରିଲେ, ସେ କହିଲେ କିଛି ଗୋଟେ ବଳି ଦେଲେ ଏ ସିଂହାସନ ଉପରକୁ ଆସିବ। ଏଇ ସିଂହାସନଟା ହେଲା ଠାକୁରମାନଙ୍କର, ଦେବତାମାନଙ୍କର ସିଂହାସନ, ସେଥିପାଇଁ ଆସୁନି, କିଛି ଗୋଟେ ବଳି ଦେବାକୁ ପଡ଼ିବ। ରାଜା ସେମିତି କଲେ। ସେମିତି ଯେମିତି କଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ସିଂହାସନଟା ଉପରକୁ ଆସିଗଲା। ଯେମିତି ସେ ଗୋଟେ ଫୁଲର ହାଲକା ହେଇକି ଉପରକୁ ପଳେଇ ଆସିଲା। ରାଜା ବଡ଼ ଖୁସି ହେଲେ। ରାଜା କହିଲେ ଯେ ସିଂହାସନକୁ ତମେ ସଫାସୁତୁରା କର।
ସିଂହାସନ ସଫାସୁତୁରା କରାଗଲା। ଯେମିତି ସିଂହାସନ ସଫା ଏମିତି ଚକଚକ କରୁଥିଲା, ଯେମିତି ନିଜ ମୁହଁ ଦିଶିବ, ସେମିତି ତାକୁ ସଫାସୁତୁରା ସେମାନେ କଲେ। କିନ୍ତୁ ସେ ସିଂହାସନରେ କ'ଣ ହେଇଥିଲା ନା, କିଛି କିଛି ଜାଗା ଖରାପ ହେଇଯାଇଥିଲା ବହୁତ ବର୍ଷ ମାଟି ତଳେ ରହିକି। ତାର ଯେଉଁ ଚାରିପଟେ କ'ଣ ହେଇଥିଲା ନା, 8ଟା ଲେଖେ କଣ୍ଢେଇ ଥିଲେ, ପୁତଳି ଥିଲେ, କଣ୍ଢେଇ ପୁତଳିକା ଯାହାକୁ କହନ୍ତି, କଣ୍ଢେଇ ଥିଲେ। ଏବଂ ସମସ୍ତେ କ'ଣ କରିଥିଲେ ନା, ତାଙ୍କ ହାତରେ ଗୋଟେ ଗୋଟେ ପଦ୍ମ ଫୁଲ ଧରିଥିଲେ। ସିଂହାସନ ରଙ୍ଗ ଯେହେତୁ ବିଗିଡ଼ି ଯାଇଥିଲା, କେତେ ରତ୍ନ ସେଥିରେ ଯେଉଁ ଜଡ଼ି ବହୁତ ସାରା ରତ୍ନ ଲାଗିଥିଲା, ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ସବୁ ଲାଗିଥିଲା, କିଛି ରତ୍ନ ବାହାରି ମଧ୍ୟ ଯାଇଥିଲା। ରାଜା ହୁକୁମ ଦେଲେ ଯେ ଖଜାଣାରୁ, ମୋର ଖଜଣାରୁ ପଇସା ନିଅ, ନେଇକିରି କ'ଣ କର ନା, ଏ ସିଂହାସନଟାକୁ ମରାମତି କର, ସୁନ୍ଦର କିନା ବନେଇ ଦିଅ। ମୁଁ ଗୋଟେ ଭଲ ଦିନ ଦେଖିକି ପୂଜା କରିକି ମୁଁ ଏ ସିଂହାସନରେ ବସିବି। ତାପରେ ରାଜା କ'ଣ କଲେ ନା, ସେମିତି କରାଗଲା। ସିଂହାସନକୁ ହବାକୁ ଲାଗିଗଲା, 4 ମାସ ଲାଗିଗଲା। ସେ ସିଂହାସନ ପୁରା ରେଡ଼ି ହେଇଗଲା, ବହୁତ ସୁନ୍ଦର ହେଇଗଲା। ଯେମିତିକି ମାନେ ପୁତଲି ଗୁଡ଼ାକୁ ଲାଗିଲେ ଦେଖିଲେ ଲାଗିବ ଯେମିତିକି ସେମାନେ ଏଇନା ସାଙ୍ଗେ ସାଙ୍ଗେ କଥା କହିବା ଆରମ୍ଭ କରିବେ, ପୁରା ଜୀବନ୍ତ ହେଇଗଲା ସିଂହାସନ। ରାଜା ସେଠୁ ପଣ୍ଡିତମାନଙ୍କୁ ଡାକିକି ଗୋଟେ ଭଲ ମୁହୂର୍ତ୍ତ ବାହାର କଲେ ଏବଂ କହିଲେ ଯେ ମୁଁ ସେଇ ସିଂହାସନରେ ବସିବି। ତ ଖୁସି, ବହୁତ ଖୁସି ସମସ୍ତେ ହେଲେ ମହଲରେ। ରାଜା ସେ ସିଂହାସନରେ ବସିବେ, ରାଜା ମଧ୍ୟ ଭାରି ଖୁସି, ସେ ସିଂହାସନରେ ବସିବେ। ରାଜା ଯେମିତି ସେ ସିଂହାସନ ପାଖକୁ ଯାଇକି ଗୋଟେ ଗୋଡ଼ ଟେକିଛନ୍ତି ବସିବା ପାଇଁ, ସେତେବେଳେ କ'ଣ ହେଲା ନା, ସେଇଠି ଯେଉଁ ପୁତଲି ଗୁଡ଼ାକ ଥିଲେ, ପୁତଳିକା ଗୁଡ଼ିକ ଥିଲେ, ଯେଉଁ କଣ୍ଢେଇ ଗୁଡ଼ିକ ଥିଲେ, ସେମାନେ ସବୁ ଖିଲିଖିଲି ହେଇକିରି ହସିଦେଲେ। ହେଲା, ରାଜା ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଏ କଣ୍ଢେଇ ଗୁଡ଼ାକ ମଣିଷମାନଙ୍କ ଭଳିଆ ହସୁଛନ୍ତି କ'ଣ? ରାଜା ତାପରେ କ'ଣ କଲେ ନା, ଡରିକିରି ଯେଉଁ ପାଦଟା ବଢ଼େଇଥିଲେ ସିଂହାସନରେ ଚଢ଼ିବା ପାଇଁ, ସେ ପାଦଟାକୁ ବାହାରକୁ ନେଇ ଆସିଲେ। ଆଉ ସେ ପୁତଲିମାନଙ୍କୁ ପଚାରିଲେ, ଆରେ ସତ ସତ କୁହ, ତୁମେମାନେ ସବୁ କାହିଁକି ହସିଲ? ଯେଉଁ ପ୍ରଥମ ପୁତଲି ଗୋଟେ ଥିଲା, ସେ 32 ପୁତଳିକାର ଯେଉଁ ପ୍ରଥମ କଣ୍ଢେଇଟା ପ୍ରତିମାଟା ଥିଲା, ତା ନାଁ ଥିଲା ରତ୍ନମଞ୍ଜରୀ। ସେ ରତ୍ନମଞ୍ଜରୀ କ'ଣ କଲା ନା, ଯେତେବେଳେ ରାଜାଙ୍କର କଥା ଶୁଣିକି ସିଏ କହିଲା ଯେ ହେ ରାଜା, ଆପଣ ବହୁତ ବଡ଼ ତପସ୍ୱୀ, ଧନୀ, ବଳବାନ ମଧ୍ୟ, କିନ୍ତୁ ଆପଣ ଯେଉଁ ଗର୍ବ ଅହଙ୍କାର କରୁଛନ୍ତି ସେଇଟା କରିବା ଠିକ୍ ନୁହେଁ। ଏ ସିଂହାସନଟା ଯେଉଁ ରାଜାଙ୍କର ଥିଲା, ତମେ ଯଦି ତାଙ୍କ ପରି ହେଇପାରିବ, ତାହେଲେ ତମେ ଯେଉଁ କ'ଣ ତମ ଭଳିଆ ତାଙ୍କର କେତେ ଚାକର ବାକର ବି ଥିଲେ, ଯେଉଁମାନେ କି ତୁମ ଭଳିଆ, ତୁମେ ତାଙ୍କ ଭଳିଆ ଯଦି ହେଇପାରିବ ସିନା ସିଂହାସନରେ ବସିପାରିବ। ଏକଥା ଶୁଣିକି ରାଜା ରାଗିଗଲେ। ସିଏ କହିଲେ କ'ଣ, ଆଉ ମୁଁ ଏଇ ସିଂହାସନଟାକୁ ଭାଙ୍ଗିକିରି ମାଟିରେ ମିଶେଇ ଦେବି। ସେତେବେଳେ ପୁତଲିଟା ଯେଉଁ କଣ୍ଢେଇଟା ରତ୍ନମଞ୍ଜରୀ, ସିଏ କହିଲା, ଶାନ୍ତିରେ କହିଲା ଯେ ମହାରାଜ, ଯେଉଁଦିନ ରାଜା ବିକ୍ରମାଦିତ୍ୟଠୁ ଆମେ ଅଲଗା ହେଲୁ, ସେଇ ଦିନଠୁ ଜଣ ଆମର ଭାଗ୍ୟ କ'ଣ ହେଲା ନା ଫାଟିଗଲା, କପାଳ ଫାଟିଗଲା, ଆମର ଭାଗ୍ୟ ପୋଡ଼ିଗଲା ସେଇଦିନଠୁ, ଏବଂ ଏଇ ସିଂହାସନ ଧୂଳିରେ ମିଶିଗଲା। ତ ରାଜାଙ୍କର ରାଗ ଦୂର ହେଲା। ରାଜା ତାପରେ କହିଲେ, ଆଉ ଠିକ୍ ଅଛି ହେ କଣ୍ଢେଇ, ଏ ପ୍ରତିମା, ତମର କଥା ମୁଁ ଏତେ ବୁଝିପାରୁନି, ତମେ ମୋତେ ପରିଷ୍କାର ଭାବରେ କୁହ, ସଫାସୁଫା କୁହ କ'ଣ ହେଇଛି। ତାପରେ ସେଠୁ ପୁତଲି କହିଲା, ହଉ ତାହେଲେ ରାଜା, ତମେ ଆମର ବିକ୍ରମାଦିତ୍ୟ ରାଜାଙ୍କର କଥା ଶୁଣ, ତାଙ୍କର ଏଇ ସିଂହାସନ କେମିତି ପ୍ରାପ୍ତି ହେଲା ସେଇ କଥା ମୁଁ ତୁମକୁ କହିବି। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ 32ଟି କାହାଣୀ ଶୁଣିବା, ରତ୍ନମଞ୍ଜରୀ କ'ଣ ବିକ୍ରମାଦିତ୍ୟଙ୍କ ବିଷୟରେ କହିଲେ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।